ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଗଛ ଦେଖାଇବାକୁ ଯାଉଛି, ଯେଉଁ ଗଛ ଆପଣଙ୍କୁ ଯଦି ମିଳିଯାଏ ତାହେଲେ ଆପଣ ଏହାଦ୍ୱାରା ସବୁଠାରୁ ଶକ୍ତିଶାଳୀ, ଦୁନିଆର ଶକ୍ତିଶାଳୀ, ପୃଥିବୀର ଶକ୍ତିଶାଳୀ ମୋହିନୀ ତିଆରି କରିପାରିବେ। କିନ୍ତୁ ବନ୍ଧୁଗଣ, ଆପଣମାନେ ଯଦି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ ହିଁ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ ନାହିଁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହିଥାଏ, ଯାହା ଅନେକ ପରୀକ୍ଷା କଲା ପରେ ହିଁ ମୁଁ ଆପଣମାନଙ୍କୁ କହିଥାଏ। କିନ୍ତୁ ଏମିତି କିଛି ଉପାୟ ଅଛି, ଯଦି ଆପଣମାନଙ୍କୁ ଭାଗ୍ୟରେ ଥିଲେ ହିଁ ଏହିସବୁ ଗଛ ଦେଖିବାକୁ ମିଳିଥାଏ ଏବଂ ଏହାଦ୍ୱାରା ଆପଣ ଅନେକ କାମଟିକୁ ସିଦ୍ଧ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଗଛ ବିଷୟରେ କହିବି, ଯେଉଁ ଗଛ ଆପଣଙ୍କୁ ମିଳିଯାଏ ତାହେଲେ ଆପଣ ଏହାଦ୍ୱାରା ଦୁନିଆର ଶକ୍ତିଶାଳୀ ମୋହିନୀ ତିଆରି କରିପାରିବେ ଏବଂ ଏହି ମୋହିନୀ ଯାହାକୁ ଲଗାଇଦେବେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମର ନୂତନ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ଆପଣମାନେ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଆପଣମାନଙ୍କୁ ଦେଖାଇବା ପାଇଁ ମୋତେ ବହୁତ ଦୂର ଆସିବାକୁ ପଡ଼ିଛି। ମିନିମମ୍ 20-30 କିଲୋମିଟର ଆସିକି ଗୋଟିଏ ଜଙ୍ଗଲରେ ମୁଁ ଖୋଜିବାକୁ ଲାଗିଛି। ତାହାପରେ ବହୁତ ପରିଶ୍ରମ ପରେ ଏହି ଗଛଟି ଦେଖିବାକୁ ମିଳିଛି ମୋତେ। ତାହାପରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେଇ ଗଛ ବିଷୟରେ କହୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗଛ ଏବଂ ସେଇ ମୋହିନୀ ତନ୍ତ୍ରଟି ଶିଖେଇ ଦେଉଛି ବା ଜଣାଇ ଦେଉଛି, ଆପଣମାନେ ଜାଣିକି ଏହା ଥରେ ନିଶ୍ଚୟ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି ଏହାକୁ କଳାହାଣ୍ଡିରେ କେନ୍ଦୁ ଗଛ କୁହାଯାଏ ଏବଂ ଓଡ଼ିଶାରେ ସମସ୍ତ ଜାଗାରେ ମଧ୍ୟ ଏହାକୁ କେନ୍ଦୁ ଗଛ କୁହାଯାଏ। ଯଦିଚ କେନ୍ଦୁ ଗଛରେ କୌଣସି ବରଗଛ ହୋଇଥାଏ ବା ବଟବୃକ୍ଷ ହୋଇଥାଏ, ତାହେଲେ ସେଇ ବଟବୃକ୍ଷ ତାହାକୁ କାଟିକି ଆଣିବାକୁ ପଡ଼ିବ ତାହାରି ମୂଳଟିକୁ। ଦେଖନ୍ତୁ, ସେଇ ଗଛର କାଠ ବା ମୂଳଟିକୁ ଆପଣ କାଟିକି ଆଣିବେ। ଯଦିଚ କେନ୍ଦୁ ଗଛରେ ଯଦି ବରଗଛ ବା ବଟବୃକ୍ଷ ହୋଇଥାଏ ତାହେଲେ ତାହାକୁ ଆପଣ ଯେମିତି ମଧ୍ୟ ଆଣନ୍ତୁ। କେବଳ ଯେକୌଣସି କେନ୍ଦୁ ଗଛରେ ଯଦି ବରଗଛ ହୋଇଥାଏ ତାହେଲେ ତାହା ହିଁ ଆପଣ ଯେମିତି ମଧ୍ୟ ସେଇ ବରଗଛଟିକୁ କାଟିକି ଆଣନ୍ତୁ ସମ୍ପୂର୍ଣ୍ଣ ଭାବରେ। ତାହାପରେ ତାହାକୁ ଛେଞ୍ଚିକି ଆପଣ ତାହାରି ରସଟିକୁ ବାହାର କରି ନିଅନ୍ତୁ। ଦେଖନ୍ତୁ, କେଉଁ ସମୟରେ ଆଣିବେ, ଯେକୌଣସି ଶନିବାର ଦିନ ଯଦିଚ ପୁଷ୍ୟ ନକ୍ଷତ୍ର ପଡ଼ିଥାଏ ତାହେଲେ ସେଇଦିନ ସେଇ ଜିନିଷଟିକୁ ଆଣିବେ। ସେଇ ସବୁକୁ ଛେଞ୍ଚିକି ଆପଣ ରସ ବାହାର କରିବେ। ତାହାପରେ ଆପଣଙ୍କୁ ଦରକାର ହେବ କୁଙ୍କୁମ, ଗୋରୋଚନା। ଏହି ଦୁଇଟି ଜିନିଷ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଆଣନ୍ତୁ ଏବଂ ସେଥିରେ ମିଶାଇ ଦିଅନ୍ତୁ। ଶେଷରେ ଆପଣଙ୍କୁ ଦରକାର ହେବ ନିଜର ଅନାମିକା ଆଙ୍ଗୁଳିର ରକ୍ତ। ସେଇ ଗଛଟିକୁ ଛେଞ୍ଚିକି ଯେଉଁ ରସ ବାହାର କରିଛନ୍ତି ସେଥିରେ ଅନାମିକା ଆଙ୍ଗୁଳିର ରକ୍ତ ମିଶାଇ ଦିଅନ୍ତୁ ଏବଂ ଗୋରୋଚନା ଏବଂ କୁଙ୍କୁମ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ତାହା ଉପରେ ଆପଣ ମୋହିନୀ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଓମ୍ ନମୋ କାମାକ୍ଷା ଦେବୀ ମାୟା ମୋହିନୀ ସ୍ୱାହା। ଏହି ମନ୍ତ୍ରଟିକୁ 1008 ବାର ଜପ କରନ୍ତୁ ଏବଂ ସେଇ ମୋହିନୀ ତାହା ଉପରେ 9 ଥର ଫୁଙ୍କ ମାରନ୍ତୁ। ଗୋଟିଏ ଦୀପ ଜାଳନ୍ତୁ ଏବଂ ମନ୍ତ୍ରଟିକୁ ଜପ କରନ୍ତୁ। 1008 ବାର କିମ୍ବା 1021 ବାର ଜପ କରିକି ଆପଣ ସେଇ ମୋହିନୀଟି ଯାହା ଦେହରେ ମଧ୍ୟ ଗୁପ୍ତ ଭାବରେ ଲଗାଇଦେବେ, ଝିଅ ହେଉ ପୁଅ ହେଉ ଯାହାକୁ ମଧ୍ୟ ଲଗାଇଦେବେ, ସେ ଆପଣଙ୍କଠାରେ ଜୀବନ ଥିବା ଯାଏଁ ମୋହିତ ହୋଇ ରହିଥିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆ କହିଲେ ଆସିବ, ଯାହା କହିଲେ ଯିବ, ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ସେମିତି ଭାବରେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ତ ବନ୍ଧୁଗଣ, ଯଦି ଆପଣ ଏହି ପ୍ରୟୋଗ କରିପାରିବେ ନାହିଁ ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।